ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ ଜାତକ ଚକ୍ରରେ ରବିଙ୍କ ସ୍ଥିତିରୁ ଜନ୍ମ ସମୟ, ଜନ୍ମ ମାସ କେମିତି ଜାଣିବୁ ତା ବିଷୟରେ ଚର୍ଚ୍ଚା କରିଥିଲୁ। ଆଜି ଆମେ ସେହି ଜାତକ ଚକ୍ରରୁ ନିଜର ଜନ୍ମଦିନ କେମିତି ନିର୍ମାଣ କରିବୁ ତା ବିଷୟରେ ଜାଣିବୁ। ଜନ୍ମଦିନ ଜାଣିବା ପାଇଁ ଜନ୍ମ ମାସ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଏଣୁ ଯେଉଁମାନେ ଜାଣିନାହାନ୍ତି, ପୂର୍ବ ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ। ସର୍ବପ୍ରଥମେ ରବି କେଉଁ ରାଶିରେ ଅଛନ୍ତି ଦେଖିବେ, ସେହି ରାଶିରେ କେତେ ଡିଗ୍ରୀରେ ଅଛନ୍ତି ଦେଖିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟ 1 ଡିଗ୍ରୀ ଭୋଗ କରନ୍ତି, ଅର୍ଥାତ୍ ଏକ ଅଂଶ ଭୋଗ। ଏଣୁ ସୂର୍ଯ୍ୟ ଯଦି 0ରୁ 1 ଅଂଶ ମଧ୍ୟରେ, ଅର୍ଥାତ୍ 0ରୁ 1 ଡିଗ୍ରୀ ମଧ୍ୟରେ ରହିଲେ ତାହେଲେ ସଂକ୍ରାନ୍ତି ଦିନ ଜନ୍ମ। 1ରୁ 2 ଡିଗ୍ରୀ ମଧ୍ୟରେ ରହିଲେ ସଂକ୍ରାନ୍ତିରୁ ଦ୍ୱିତୀୟ ଦିନ। ସେଇଭଳି ଭାବରେ 30 ଡିଗ୍ରୀ ପର୍ଯ୍ୟନ୍ତ ସଂକ୍ରାନ୍ତିଠୁ 30 ଦିନ ଦେଖିପାରିବେ ଆପଣମାନେ। ଗୋଟିଏ ଉଦାହରଣରୁ ଆପଣମାନେ ଜାଣିପାରିବେ। ମନେ କରନ୍ତୁ ସୂର୍ଯ୍ୟ ବୃଷ ରାଶିରେ, ଅର୍ଥାତ୍ 1 ରାଶି 5 ଅଂଶ 10 କଳା 25 ବିକଳା, ଅର୍ଥାତ୍ 1 ରାଶି ପରେ 5 ଅଂଶ ଭୋଗମାନ, ଅର୍ଥାତ୍ 2 ନମ୍ବର ରାଶିରେ ଚାଲିଛି, ଅର୍ଥାତ୍ 5 ଅଂଶ 10 କଳା 25 ବିକଳାରେ ଅଛନ୍ତି। ତେବେ ବୃଷ ରାଶି ଅର୍ଥ ଜ୍ୟେଷ୍ଠ ମାସ ମେ 14ରୁ ଜୁନ୍ 13 ଏବଂ 5 ଡିଗ୍ରୀ ଅର୍ଥାତ୍ 5 ଅଂଶ 10 କଳା, ଅର୍ଥାତ୍ 5 ପ୍ଲସ୍ 1, ଅର୍ଥାତ୍ କଳା ପାଇଁ 1 ପ୍ଲସ୍ ହେଲା, ସଂକ୍ରାନ୍ତିରୁ 6 ନମ୍ବର ଦିନ, ଅର୍ଥାତ୍ 14 ତାରିଖ ପ୍ଲସ୍ 5 ଇଜ୍ ଇକ୍ୱାଲ୍ ଟୁ 19 ତାରିଖ ହେବ। 14ରୁ 6 ଦିନ, ତେବେ 19 ହେବ। ଆହୁରି ଗୋଟିଏ ବିଧି ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିବେ। ତା ପାଇଁ ଆପଣଙ୍କୁ ନକ୍ଷତ୍ର ଦେଖିବାକୁ ପଡ଼ିବ। ଆପଣ ଚନ୍ଦ୍ରମାର ନକ୍ଷତ୍ରରେ ସ୍ଥିତି ଦେଖି ଆପଣମାନେ ଜାଣିପାରିବେ। ଏଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।